କଳିଙ୍ଗନଗର ଶିଳ୍ପାଞ୍ଚଳ ମହରମ ମାଫିଆଙ୍କ ଭୂସ୍ୱର୍ଗ। ଦୈନିକ ଶହ ଶହ ଟ୍ରିପ୍ ମହରମ ଚୋରାଚାଲାଣ କରି ପ୍ରଶାସନ ଓ ପୋଲିସର ସହଯୋଗରେ ରୋଜଗାର କରନ୍ତି ଲକ୍ଷ ଲକ୍ଷ ଟଙ୍କା। ରାଜନୈତିକ ଛତ୍ରଛାୟା ତଳେ ରହି ପୋଲିସ ଓ ପ୍ରଶାସନକୁ କରନ୍ତି ଓପନ୍ ଚ୍ୟାଲେଞ୍ଜ। କଳିଙ୍ଗନଗର ଶିଳ୍ପାଞ୍ଚଳର ଇମାମି ସିମେଣ୍ଟ କାରଖାନାର ରେଳଲାଇନର ନିର୍ମାଣ ପାଇଁ ରେଳଲାଇନ ଖୋଳା ସମୟରେ ଲକ୍ଷ ଲକ୍ଷ ସିଏମ୍ର ମହରମ ବାହାରି ଇମାମି ସିମେଣ୍ଟ ଆଗରେ ଗଦା ହୋଇଛି। ଏ ଗଚ୍ଛିତ ମହରମର ମାଲିକାନା ସରକାରୀ ହିସାବରେ ଦାନଗଦି ତହସିଲ ଓ ଯାଜପୁର ଜିଲ୍ଲା ପ୍ରଶାସନ ଅଟେ। କିନ୍ତୁ ପ୍ରଶାସନର ନିଷ୍କ୍ରିୟତାର ସୁଯୋଗ ନେଇ ମହରମ ମାଫିଆମାନେ ଦୈନିକ ରାତିରେ ଲକ୍ଷ ଲକ୍ଷ ଟଙ୍କାର ମହରମ ଚୋରାଚାଲାଣ କରୁଛନ୍ତି। କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନ ଓ ଦାନଗଦି ତହସିଲର ରୋଜଗାର ରାଜସ୍ୱ ଶୂନ। କେବଳ ସେତିକି ନୁହେଁ, ଏଠାରେ ନିର୍ମାଣାଧୀନ ଏକ ନୂତନ ରାସ୍ତା ପାଇଁ ମହରମ ମାଫିଆମାନେ କୋଟି କୋଟି ଟଙ୍କାର ମହରମକୁ ଆଣି ରାସ୍ତା କାମରେ ବ୍ୟବହାର କରିଛନ୍ତି। କିନ୍ତୁ ପ୍ରଶାସନକୁ ଏଥିପାଇଁ ଟଙ୍କାଟିଏର ରାଜସ୍ୱ ଦେଇନାହାନ୍ତି। ଦାନଗଦି ତହସିଲଦାର ନାରାୟଣ ଦୀକ୍ଷିତ ଏନେଇ ଯଖପୁରା ଥାନାରେ ଏଫଆଇଆର୍ ଦାଖଲ କରିଛନ୍ତି। କିନ୍ତୁ ଯଖପୁରା ଥାନା ପୋଲିସ ଚୁପ୍ କ'ଣ ପାଇଁ? କାହିଁକି ମହରମ ମାଫିଆଙ୍କୁ ସାବାଡ଼ କରୁନାହିଁ? ଯଖପୁରା ଥାନା ପୋଲିସ ମହରମ ମାଫିଆମାନଙ୍କ ସହିତ ହାତ ମିଳାଇଛି କି? ଏମିତି ଅନେକ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରିଛି।
Bureau report, MTC news.